ଆଜିର ଅନୁଚିନ୍ତା: ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ଏମିତି କିଛି କଥା କାହାକୁ ଦିଅ ନାହିଁ ଯେଉଁଟା ତୁମେ ରଖିପାରିବ ନାହିଁ, କାହିଁକି ନା ତୁମର ଥଟ୍ଟା ମଜାକ ଆଉ କାହା ପାଇଁ ମହଙ୍ଗା ପଡ଼ିପାରେ। ଜୀବନର ହାତ ନାହିଁ, କିନ୍ତୁ ବେଳେ ବେଳେ ସେ ଏପରି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଯାଏ। ଦୁଃଖ କିଏ ବି ଦେଉନା କାହିଁକି, ସାହାରା ତ ସବୁବେଳେ ବାପା ମାଆଙ୍କ ଠାରୁ ମିଳିଥାଏ। ଦୁଃଖ ତ ତାକୁ କୁହାଯାଏ ଯାହା ଦୁଇ ଟୋପା ଲୁହ ହୋଇ ଆଖିରୁ ଝରିଯାଏ। ବେଳେ ବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଆଧୁନିକ ଯୁଗରେ ମଣିଷ ଅଛନ୍ତି ସତ, କିନ୍ତୁ ତାଙ୍କ ଭିତରେ ମଣିଷ ପଣିଆ ନାହିଁ। ଭଗବାନ ସେଇମାନଙ୍କ କୁଳରେ ଝିଅଟିଏ ଦିଅନ୍ତି ଯେଉଁମାନେ ତାଙ୍କ ଜୀବନରେ ଅସରନ୍ତି ପୁଣ୍ୟ ଅର୍ଜନ କରିଥାନ୍ତି। ନିଜର ଖୁସିକୁ କେବେ ଅନ୍ୟ ହାତରେ ଟେକି ଦିଅ ନାହିଁ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଥିପାଇଁ ତ ସେ ସବୁବେଳେ କଷ୍ଟ ପାଏ। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରାଇବାର ଡର ଥାଏ। କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ସହଜ ଆଉ ସରଳ ପଥକୁ ଆପଣା ଯାଉଥିବା ବ୍ୟକ୍ତି କେବେ ବି ଆଗକୁ ଯାଇପାରେ ନାହିଁ।